147 ଜଣ ଏମ୍ଏଲ୍ଏଙ୍କ ପାଇଁ କ୍ୱାର୍ଟରର ଆବଶ୍ୟକତା ରହିଛି, କିନ୍ତୁ ବହୁତ ଏମ୍ଏଲ୍ଏଙ୍କର ଭୁବନେଶ୍ୱରରେ ତାଙ୍କୁ ଜମି ମିଳିଛି, ଘର ବି ଅଛି। ତେଣୁ ଯଦି ସେମାନଙ୍କୁ ଜମି ଅଛି, ଘର ତାଙ୍କ ପାଇଁ ଅଛି, ତାହେଲେ ପୁଣି ଆଉ ଥରେ କେତେ ଏମ୍ଏଲ୍ଏଙ୍କ ପାଇଁ ଘରର ଆବଶ୍ୟକତା ତାର ଗୋଟେ ହେଇଥିବା ଦରକାର। ମୋର କହିବା କଥା, ଏଇଠି ଏତେ ଗୁଡ଼ିକ 800 ଗଛ କଟାଯିବାର ଆବଶ୍ୟକତା କ'ଣ ରହିଛି? ଏବେ ଟେକ୍ନୋଲୋଜି ବହୁତ ବଢ଼ିଯାଇଛି, ମାନେ ତାର ଗୋଟେ ବହୁତ ପରିବର୍ତ୍ତନ ହେଇଯାଇଛି। ଆପଣ ଆଉ ଗଛକୁ କାଟିବା ଦରକାର ନାହିଁ। ଗଛକୁ ମୂଳରୁ ଅପରୁଟ୍ କରନ୍ତୁ, ଯେଉଁ ସ୍ଥାନ ଅଛି ଫାଙ୍କା ସ୍ଥାନ, ସେଠି ଆଉ ଥରେ ନେଇକି ଗାତ ଖୋଳିକି ଲଗାନ୍ତୁ।
ଆମେ ଯେତିକି ଜାଣି ନଥିଲୁ ଗଛ କଟା ହୋଇଗଲା, ଏଣିକି ଯାହା ଗଛ ଅଛି ଆଉ କଟା ନଯାଉ। ଗଛ ଯଦି ନ ରହିବ, ମଣିଷ ବି ବଞ୍ଚିବେନି। ଦୟାକରି ସମସ୍ତଙ୍କୁ ମୋର ଅନୁରୋଧ, ଏ ଗଛ କଟାଟା ଟିକେ ଦୟାକରି ବନ୍ଦ କରାଯାଉ।
ଦେଖନ୍ତୁ, ଖାରବେଳ ନଗର ଥାନାର ଆଇଆଇସି ଟାଇମ୍ ନେଇଛନ୍ତି, 2 ଦିନ ଭିତରେ ସେ ଆମକୁ ଇନଭେଷ୍ଟିଗେସନ୍ କରିକି ଜଣାଇବେ ଆମକୁ, ଯାହା ଆମେ ଏଫଆଇଆର୍ ଦେଇଛୁ ଜଣାଇବେ। ଆଜି କିନ୍ତୁ ଆମେ ଯେଉଁ ଗଣଧାରଣା କରୁଛୁ, ଉଦ୍ଦେଶ୍ୟ ହେଉଛି ଯେ ଆମେ ଜନଗଣଙ୍କ ପ୍ରତିବାଦ କରିବାକୁ ଆମେ ଚାହୁଁଛୁ ଯେ ଜନଗଣ ଚାହୁଁଛନ୍ତି ଏଠି ଗଛ କଟା ନଯାଉ ଏବଂ ଏଇ ଯେଉଁ ଜନଗଣଙ୍କ ପ୍ରତିବାଦ ବା ଆନ୍ଦୋଳନ, ଏ ଆନ୍ଦୋଳନକୁ ଆହୁରି ଶାଣିତ ଆମେ କରିବୁ ଏବଂ ଓଡ଼ିଶାର ଏବଂ ଭୁବନେଶ୍ୱରର ବୁଦ୍ଧିଜୀବୀମାନଙ୍କୁ, ଛାତ୍ର ଯୁବକମାନଙ୍କୁ ଏଥିରେ ସଂଶ୍ଳିଷ୍ଟ କରିବୁ ଏବଂ ବ୍ୟାପକ ଭାବରେ ପ୍ରଚାର ଭିତରକୁ ଆମେ ଯିବୁ, ଯାଇକି ଏ ଗଛ ଗୁଡ଼ିକ ସୁରକ୍ଷା ପାଇଁ ସମସ୍ତଙ୍କୁ ନିବେଦନ କରିବୁ।
ଏମ୍ଏଲ୍ଏ କ୍ୱାର୍ଟର ମାନଙ୍କରେ ଯେଉଁ ଗଛମାନ ଥିଲା, ସବୁ ଯାକ 150, 200 କି 500 ଭଳିଆ ଗଛ କଟା ହେଲାଣି। ଆମେ ଚାହୁଁଛୁ, ଆମେ ନ ଜାଣିବାରେ ଯେତିକି କଟା ହେଇଛି, ଆଉ ଏବେ ଯେଉଁ ଗଛ ଅଛି ଆମେ କାଟିବାକୁ ଚାହୁଁନୁ। କୌଣସି ଲୋକ ସେଥିରେ ହାତ ମାରିବେ ନାହିଁ। ଯେତେବେଳେ ଆମେ ଗ୍ରୁପ୍ କରିକି ଗୋଟେ ଗଛ ଲଗାଉଛୁ, ଏମ୍ଏଲ୍ଏ ମନ୍ତ୍ରୀ ଯିଏ ଆସିଲେ ସେ ଖଣ୍ଡେ ଉତୁରି ପକେଇଲେ, ଗୋଲାପ ଫୁଲ ନେଲେ, 2 ମିନିଟ୍ରେ କାର୍ ନେଇ ପଳେଇଲେ। କିନ୍ତୁ ଗଛ କେତେଟା ଲଗେଇଛନ୍ତି? ଆମେ ଗଛ ଲଗାଉଛୁ, ଆମେ କାଟିବ ସିଏ, ତାଙ୍କର ରାଜବାସ ଦରକାର, କିନ୍ତୁ ଆମର କ'ଣ କିଛି ଦରକାର ନାହିଁ? ଆମେ ତ ଘରୁ ଆଣିକି ସବୁ କାମ କରୁଛୁ, ସେମାନେ ପଇସା ନେଇ କରୁଛନ୍ତି କ'ଣ? ଆମେ ସେଥିପାଇଁ ବିରୋଧ କରୁଛୁ ଆଉ ଏ ଗଛ କଟା ହେବା ଦରକାର ନାହିଁ।
ଆମେ ବଞ୍ଚି ଗଛ ବଞ୍ଚିଲେ ଆମେ।
କ୍ୱାର୍ଟର ନିର୍ମାଣ ପାଇଁ।